ଆମେ ଯାହା ଦାବି କରୁଥିଲୁ ଚାରିଦ୍ୱାର ଖୋଲିଦିଅ, ଖୋଲିଦେଲେ ସରକାର, ଧନ୍ୟବାଦ। ଆଉ ଏ ସରକାର ଇଜି କାମଟାକୁ କରିଦେଲ, ରତ୍ନଭଣ୍ଡାରଟା ଖୋଲିଦେଲ। ଭଲ ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ। ଆମେ ତାଙ୍କ ସହିତ 15 ବର୍ଷ କାମ କରିଛୁ। ମୁଁ ତାଙ୍କୁ କେତେ ଗୁଡ଼ିଏ ଦାବିପତ୍ର ଦେଇଥିଲି, ଯାହା ତାଙ୍କୁ ଧନ୍ୟବାଦ, ସେ ଦାବିପତ୍ର ଉପରେ ସେ ଷ୍ଟେପ୍ ଆରମ୍ଭ କରିଦେଲେଣି। ମୁଁ ଗୋଟେ ଦାବି ଦେଇଥିଲି, ସହର ଶବର, ସହର ହେଇଯାଇଛି, ଶବର ହେବା କଥା ସବକାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ ପ୍ରୋସେସ୍, ମୁଁ ତାଙ୍କୁ ଦାବିପତ୍ର ଦେଇଥିଲି, ପ୍ରୋସେସ୍ ହେଇଗଲାଣି। ଆଉ ଗୋଟେ ହେଉଛି ଜଙ୍ଗଲ ଜମି, ଆଦିବାସୀ ଗାଁ ଯେଉଁଠି ଏ ସବୁ ନଥିଲା ରାଜଧାନୀ, ଏ ଥିଲା ଭରତପୁର ଜଙ୍ଗଲ। ଏ ଆଦିବାସୀମାନେ ଆଗରୁ ଅଛନ୍ତି। ସେ ଜମି ହେଉଛି ଜଙ୍ଗଲ ଜମି, ପଟ୍ଟା ପାଇପାରୁନି, ତାକୁ ଦିଆଯାଉ। ଆଉ ଗୋଟେ କହିଥିଲି, ଏ ଗରିବ ଲୋକଙ୍କର ଯେଉଁ ଖଣ୍ଡିଆ ଚାଳରେ ରହିଛନ୍ତି, ନଡ଼ାଟେ ବାନ୍ଧିକି ରହିଛନ୍ତି, ଜରିଟେ ଟାଙ୍ଗିକି ରହିଛନ୍ତି, ଏ ଗରିବ ଲୋକଙ୍କ ଘର କରିଦିଆଯାଉ। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକ ଅଛନ୍ତି।